ଓମ୍ ଶାନ୍ତି। ଆଜିର ମୁରଲୀ 31/1/25, ବାପଦାଦା ମଧୁବନ। ଈଶ୍ୱରୀୟ ମହାବାକ୍ୟ। ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆରେ କିଛି ବି ମୂଲ୍ୟବାନ ନୁହେଁ। ସେଥିପାଇଁ ତୁମମାନଙ୍କୁ ଏହି ଦୁନିଆ ସହିତ ମନ ଲଗାଇବାର ନାହିଁ। ଯଦି ବାବାଙ୍କୁ ଭୁଲିଯିବ, ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ପ୍ରଶ୍ନ: ବାବାଙ୍କର ମୁଖ୍ୟ ନିର୍ଦ୍ଦେଶ କ'ଣ? ତାର ଉଲ୍ଲଂଘନ କାହିଁକି ହେଉଛି? ଉତ୍ତର: ବାବା ନିର୍ଦ୍ଦେଶ ଦେଉଛନ୍ତି, କାହାଠାରୁ ସେବା ନିଅ ନାହିଁ, କାହିଁକିନା ତୁମେ ନିଜେ ସେବକ ଅଟ। କିନ୍ତୁ ଦେହ ଅଭିମାନ ଥିବା କାରଣରୁ ପିଲାମାନେ ବାବାଙ୍କର ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଛନ୍ତି। ବାବା କହୁଛନ୍ତି, ତୁମେ ଯଦି ଏଠାରେ ସୁଖ ଭୋଗ କରିବ, ତେବେ ସେଠିକାର ସୁଖ କମ୍ ହୋଇଯିବ। କେତେକ ସନ୍ତାନ କହୁଛନ୍ତି, ଆମେ ସ୍ୱାଧୀନ ରହିବୁ, କିନ୍ତୁ ତୁମେ ସମସ୍ତେ ବାବାଙ୍କ ଉପରେ ନିର୍ଭର କରୁଛ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯଦି କେତେବେଳେ କୌଣସି ଭୁଲ ହୋଇଗଲା, ତେବେ ସେହି ସମୟରେ ନିଜର କାନ ଧରିବା ଉଚିତ, ଦ୍ୱିତୀୟ ଥର ଯେପରି ସେଇ ଭୁଲ ନ ହେଉ। କେବେ ହେଲେ ଦେହର ଅହଙ୍କାରରେ ଆସିବା ଉଚିତ ନୁହେଁ। ଜ୍ଞାନରେ ପ୍ରବୀଣ ଅର୍ଥାତ୍ ଦକ୍ଷ ହୋଇ ଅନ୍ତର୍ମୁଖୀ ହୋଇ ରହିବାକୁ ହେବ। 2 ନମ୍ବର, ସଚ୍ଚା ସଚ୍ଚା ପିତାବ୍ରତା ହୋଇ ବଞ୍ଚି ଥାଉ ଥାଉ ବଳି ଚଢ଼ିବାକୁ ହେବ, ଅର୍ଥାତ୍ ସ୍ୱାହା ହେବାକୁ ପଡ଼ିବ। କାହା ସହିତ ମନ ଲଗାଇବାର ନାହିଁ କିମ୍ବା କୌଣସି ପ୍ରକାର ବୁଦ୍ଧିହୀନ କାମ କରିବାର ନାହିଁ। ଆଜିର ବରଦାନ: ଜୁଦାଇ ଅର୍ଥାତ୍ ବିଚ୍ଛେଦକୁ ସବୁଦିନ ପାଇଁ ବିଦାୟ ଦେଉଥିବା ସ୍ନେହୀ ସ୍ୱରୂପ ହୁଅ। ବିସ୍ତାର: ଯାହା ସ୍ନେହୀକୁ ପସନ୍ଦ ଅଟେ, ତାହା ସ୍ନେହ କରୁଥିବା ଆତ୍ମାକୁ ମଧ୍ୟ ପସନ୍ଦ ହେବା ଦରକାର। ଏହା ହିଁ ହେଉଛି ସ୍ନେହର ସ୍ୱରୂପ। ଚାଲିବା, ବୁଲିବା, ଖାଇବା, ପିଇବା, ରହିବା ସହିତ ସବୁକିଛି ସ୍ନେହୀଙ୍କର ଦିଲ ପସନ୍ଦ ହେବା ଦରକାର। ସେଥିପାଇଁ ଯାହା ବି ସଂକଳ୍ପ ବା କର୍ମ କରୁଛ, ପ୍ରଥମେ ବିଚାର କର ଯେ ଏହା ସ୍ନେହୀ ପିତାଙ୍କର ଦିଲ ପସନ୍ଦ ଅଟେ ତ? ଯଦି ଏଇଭଳି ସଚ୍ଚା ସ୍ନେହ ହୋଇଯିବ, ତେବେ ନିରନ୍ତର ଯୋଗୀ, ସହଜ ଯୋଗୀ ହୋଇଯିବ। ଯଦି ସ୍ନେହୀ ସ୍ୱରୂପକୁ ସମାନ ସ୍ୱରୂପରେ ପରିବର୍ତ୍ତନ କରିଦେବ, ତେବେ ଅମର ଭବର ବରଦାନ ମିଳିଯିବ ଏବଂ ଜୁଦାଇକୁ ସଦାକାଳ ପାଇଁ ବିଦାୟୀ ମିଳିଯିବ। ସ୍ଲୋଗାନ: ସ୍ୱଭାବକୁ ସରଳ କର ଏବଂ ପୁରୁଷାର୍ଥ ପ୍ରତି ଧ୍ୟାନ ଦିଅ। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ଯେପରି ବୀଜ ମଧ୍ୟରେ ସାରା ବୃକ୍ଷଟି ସମାହିତ ହୋଇ ରହିଥାଏ, ସେହିଭଳି ତୁମର ସଂକଳ୍ପ ରୂପୀ ବୀଜରେ ସାରା ବୃକ୍ଷର ବିସ୍ତାର ସମାହିତ ହୋଇଯାଉ, ତେବେ ଯାଇ ହଲଚଲ ସମାପ୍ତ ହେବ। ଯେପରି ଆଜିକାଲି ଦୁନିଆରେ ରାଜନୀତିର ହଲଚଲ, ଜିନିଷପତ୍ରର ମୂଲ୍ୟରେ ହଲଚଲ, ମୁଦ୍ରାର ମୂଲ୍ୟରେ ହଲଚଲ, କର୍ମଭୋଗରେ ହଲଚଲ, ଧର୍ମରେ ହଲଚଲ ବଢ଼ି ବଢ଼ି ଚାଲିଛି। ସେହି ହଲଚଲକୁ ନିଜକୁ ବା ସମସ୍ତଙ୍କୁ ମୁକ୍ତ କରିବା ପାଇଁ ମନୋବୁଦ୍ଧିକୁ ଏକାଗ୍ର କରିବାର ଅଭ୍ୟାସ କରିବା ସହିତ ସକାଶ ଦେବାର ସେବା କରିଚାଲ। ଓମ୍ ଶାନ୍ତି।